ଏବେ ଏବେ ଆସିଲା ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ନୂଆ ଅପଡେଟ୍। ତେବେ ଯାହା ବି ଅପଡେଟ୍ ରହିଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁକରି ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଅପଡେଟଟି ଜାଣିବା। କିନ୍ତୁ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଅପଡେଟଟି ଜାଣିବା। 2024 ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ଫର୍ମ ପୂରଣ କରିପାରିନଥିବା ଛାତ୍ରଛାତ୍ରୀମାନେ 450 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ ସୁଯୋଗ ପାଇବେ। ଆସନ୍ତା 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣର ସୁଯୋଗ ମିଳିବ। 14ରୁ 15 ତାରିଖ ମଧ୍ୟରେ ଫର୍ମ ପୂରଣ ଫି ଏସବିଆଇ କଲେକ୍ଟ ମାଧ୍ୟମରେ ଦାଖଲ କରିବେ। 16ରୁ 18 ତାରିଖ ମଧ୍ୟରେ ଡକୁମେଣ୍ଟ ଦାଖଲ କରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା କୋର୍ସ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିବେ। ପତ୍ର ବିନିମୟ ପାଠ୍ୟକ୍ରମର ପିଲାମାନେ ମଧ୍ୟ 450 ଟଙ୍କା ଜରିମାନା ସହ ଫର୍ମ ପୂରଣ କରିପାରିବେ। ସୂଚନାଯୋଗ୍ୟ, ବିନା ଜରିମାନାରେ ଗତ ନଭେମ୍ବର 1ରୁ 29 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ଫର୍ମ ପୂରଣ ପାଇଁ ସିଏଚଏସଇ ପକ୍ଷରୁ କୁହାଯାଇଥିଲା। ଏହି ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିନଥିବା ଛାତ୍ରଛାତ୍ରୀମାନେ ଡିସେମ୍ବର 1ରୁ 4 ତାରିଖ ମଧ୍ୟରେ 100 ଟଙ୍କା ଜରିମାନା ସହ ଫର୍ମ ପୂରଣ କରିଥିଲେ। ଏହି ସମୟ ସୀମା ମଧ୍ୟରେ ଫର୍ମ ପୂରଣ କରିପାରିନଥିବା ଛାତ୍ରଛାତ୍ରୀମାନେ 6ରୁ 7 ତାରିଖ ମଧ୍ୟରେ 450 ଟଙ୍କା ଜରିମାନା ସହ ଫର୍ମ ପୂରଣ କରିବାକୁ କୁହାଯାଇଥିଲା। ମାତ୍ର ଏହି ସମୟ ଅବଧିରେ ଅନେକ ପିଲା ଫର୍ମ ପୂରଣ କରିପାରିନଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରୁ ସୂଚନା ମିଳିଥିଲା। ତେଣୁ ପିଲାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସିଏଚଏସଇ ପକ୍ଷରୁ ପୁଣି ଫର୍ମ ପୂରଣ ଅବଧିକୁ ବୃଦ୍ଧି କରାଯାଇଛି। ଚାଲନ୍ତୁ, ଭିଡ଼ିଓଟାକୁ ଫଟାଫଟ ସେୟାର କରିଦେବା, ଯେଉଁମାନଙ୍କ ପାଖରେ ଅପଡେଟଟି ପହଞ୍ଚିବା ଦରକାର। ଯଦି ଅପଡେଟଟି ପହଞ୍ଚି ପାରୁଛି, ତାହେଲେ ବହୁତ ହେଲ୍ପଫୁଲ ହବ। Thank you for watching.